ଜେଲ ଭିତରେ ଲଭ୍, ସେକ୍ସ ଏବଂ ବାହାରିଲା ପରେ ଧୋକା ଅଭିଯୋଗ। ଟିଟିଲାଗଡ଼ରେ ଚାଞ୍ଚଲ୍ୟ। ଜଣେ ମହିଳା ଅନ୍ତବାସୀଙ୍କ ସହ ଭିତରେ ଥିବା ପୁରୁଷ ଅନ୍ତବାସୀଙ୍କ ପ୍ରଥମେ ମିଳାମିଶା, ଭାବର ଆଦାନ ପ୍ରଦାନ, ତାପରେ ଭଲ ପାଇବା ସହ ବିବାହର ପ୍ରଲୋଭନ ଦେଇ ନାନା ସ୍ୱପ୍ନ ଦେଖାଇ ଶାରୀରିକ ସମ୍ପର୍କ ରଖିଲେ। ମହିଳା ଜେଲରୁ ବାହାରିବା ପରେ ତତେ ମୁଁ ଚିହ୍ନିନି ବୋଲି କହିବା ପରେ ଭିତରେ ଥିବା ଅନ୍ତବାସୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଲେ ମହିଳା ଜଣକ। ଘଟଣାଟି କେବଳ ଟିଟିଲାଗଡ଼ ସହରରେ କାହିଁକି, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ମହିଳା ଧରିଲେ ବିଭିନ୍ନ କର୍ମଚାରୀଙ୍କ ନାଁ।
साहू सर, कामिनी नंदवाला और सुका महांती, दिलीप सेठ और जानते हैं, जैसे एक सोशल वर्कर मैडम भी जानती है और दो चार जन होता सर जानते हैं, ओमकार होता, ये सब जानते हैं। मैं जेल गई थी, वहाँ पे एक जन ने मेरा हेल्प किया और मेरा फ़ायदा उठाया। और मैं जब उससे मिलने गई 2-3 दिन पहले तो बोलता है मैं तेरे को नहीं पहचानता बोल।
ଆଗକୁ କ'ଣ ହେବ ଦେଖିବାକୁ ବାକି ରହିଲା। ତଦନ୍ତ କେଉଁ ବାଟରେ ଯିବ, ପୋଲିସ ପକ୍ଷରୁ ଅନୁସନ୍ଧାନ କେମିତି ହେବ, ପଚରା ଉଚୁରା ଜାରି ରହିଛି। କିନ୍ତୁ ମହିଳାଙ୍କ ଅଭିଯୋଗରେ ଯଦି ସତ୍ୟତା ଥାଏ, ତାହେଲେ ଜେଲ୍ କର୍ମଚାରୀ କର୍ତ୍ତୃପକ୍ଷଙ୍କ ଅସଲ ଚେହେରା ସାମ୍ନାକୁ ଆସିଲେ କ'ଣ ହେବ? ଭିତରେ ସବୁ ଠିକ୍, ବାହାରକୁ ବାହାରିଲା ପରେ ପୁରା ଗୋଳମାଳ ହୋଇଗଲା। ଘଟଣାର ପର୍ଦ୍ଦାଫାଶ ତଥା ମହିଳାଙ୍କ ଅଭିଯୋଗର ସତ୍ୟତା ଉପରେ ଲୋକଙ୍କ ନଜର। ଆଗରୁ ଜେଲ୍ ଭିତରେ ନିଶା ଦ୍ରବ୍ୟ ଯୋଗାଣ, କଏଦୀଙ୍କ ପାଇଁ ବ୍ୟବସ୍ଥା ଅଭିଯୋଗ ଶୁଣିବାକୁ ତଥା ଦେଖିବାକୁ ମିଳୁଥିଲା। କିନ୍ତୁ ଟିଟିଲାଗଡ଼ରେ ଏପରି ଘଟଣା ଜେଲ୍ କର୍ତ୍ତୃପକ୍ଷଙ୍କ ସହଯୋଗ, ସହଭାଗିତା ଏବଂ ଅନ୍ତବାସୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଗକୁ ଦେଖିବାକୁ ରହିଲା, ସତ୍ୟର ଉନ୍ମୋଚନ ହେବ ତ? ପ୍ରକୃତ ଘଟଣା କ'ଣ? ଯଦି ଘଟଣା ସତ ହୁଏ, ଜେଲ୍ କର୍ମଚାରୀ ଏବଂ କର୍ତ୍ତୃପକ୍ଷଙ୍କ ଉପରେ ଏବଂ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ? ଲୋକଙ୍କ ମନରେ ଇଏ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।